ତମେ ମାର, ତମେ ମାର, ତମେ ମାଇଲେ ଭଲ ଲାଗୁଛି, ଫୁଲ ଭଳିଆ। ଏଇ ଶଳା, ଆଙ୍ଗୁଠି ଦେଖେଇ କଥାବାର୍ତ୍ତା କରିବୁନି ଶଳା। ପେଖେନି କରୁଥିଲେ ପଇସା
ତତେ ହାଣିବି। ତୁ ମୋର ଯେତିକି କ୍ଷତି କରୁଛ, ହାଣିବି ତତେ ମୁଁ।
ଶଳା, ପଇସା ଦବାକୁ ପଡିବ।
ପଇସା ଦେବି ନାହିଁ ବେ। ତୁ ମୋର କଣ ବାଳୁଟା ବଙ୍କା କରିବି ମୁଁ ଦେଖିବି।
କଣ କରିବି?
ଦେବି ନାହିଁ ପଇସା।
ତୋରି ସାମ୍ନାରେ ଦେଖରେ ଶଳା ନିର୍ଲଜ, ଜଳ ଜଳ କରି ଅନାଇଥା, ତୋ ମାଇକିନାକୁ ତୋରି ଆଗରେ ପକେଇ ରେପ୍ କରିବି।
କଣ କହିଲ ମଉସା? ତମେ ମତେ ରେପ୍ କରିବ?
ଆଇ
ହୁଣ୍ଡା, ତ ଶୁଣି ପାଇଲୁ? ମଉସା ମତେ ଫାର୍ଷ୍ଟ ଟାଇମ ରେପ୍ କରିବେ। ହୁଣ୍ଡା, ମୁଁ ଆଜି ବହୁତ ଖୁସି।
ଭଗବାନ! ରେପ କିଏ ହବ ବେ? ରେପ ହବ କିଏ? ହୁଣ୍ଡି ଆଜି କେତେ ଖୁସି, ପ୍ରଥମ ଥର ପାଇଁ ସେ ରେପ୍ ହବ। ଆଜି ତା ମନରେ ସୋରିଷ ଫୁଲ ଫୁଟି ଯାଉଛି। ଆଜି ପ୍ରଥମ ଥର ପାଇଁ ଛକଡ଼ି ମଉସା ରେପ୍ କରିବେ। ଛକଡ଼ି ମଉସାଙ୍କର ପରିସ୍ଥିତି କ'ଣ ଅଛି ସେ କଥା ପ୍ରଭୁ ଜାଣନ୍ତି। କ'ଣ ହଉ ଦେଖନି ସେ।
No, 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 no.
ଇଏ ରେପ୍ କରିବ ନା ଝାଡ଼ା ଯିବ ଲୋ? ଏ କ'ଣ ଝାଡ଼ା ଯାଇ ଗାଧୁଆ ପାଧୁଆ ସାରିକି ଠାକୁର ପୂଜା ସାରିକି ରେପ୍ କରିବ ନା?
ଆସ ମଉସା, ଆସ ମଉସା, ଆସ, ଆସ, ମତେ ରେପ୍ କରିଦିଅ ମଉସା, ଆସ ମଉସା, ଆସ।
ବର୍ତ୍ତମାନ ସୁନ୍ଦର ଭାବରେ ମ୍ୟାଚ୍ ଆଗେଇ ଚାଲିଛି। ଗୋଟିଏ ପଟରେ ଅଛନ୍ତି ଛକଡ଼ି, ଅନ୍ୟ ପଟରେ ଅଛନ୍ତି ହୁଣ୍ଡି। ବର୍ତ୍ତମାନ ମ୍ୟାଚ୍ ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚି ଯାଇଛି। ଦର୍ଶକ ଭରପୁର ଗ୍ୟାଲେରୀ ଭିତରେ ବର୍ତ୍ତମାନ ଅପେକ୍ଷା କରୁଛନ୍ତି ବ୍ୟାଟ୍ ସହିତ ବଲ୍ର ସଂଯୋଗ ହେବ କି ନାହିଁ। କିନ୍ତୁ ଛକଡ଼ି ମଉସା ଗୋଟେ ଛକାର ଆବଶ୍ୟକତା ରହିଛି, ହୁଣ୍ଡିକି ଗୋଟେ ୱିକେଟର ଆବଶ୍ୟକତା ରହିଛି। ବର୍ତ୍ତମାନ ଉଭୟ ପକ୍ଷ ପୁରା ଆକ୍ରମଣାତ୍ମକ ଢଙ୍ଗରେ ଆଗେଇ ଚାଲିଛନ୍ତି। ଦେଖାଯାଉ କ'ଣ ହେଉଛି। ବ୍ୟାଟ୍ ସହିତ ବଲ୍ର ସଂଯୋଗ ହେଇପାରୁନି। ସୁନ୍ଦର ଭାବରେ ମିଡିଲ ଷ୍ଟମ୍ପଟି ଗଡ଼େଇ ଦେଇଛି। ଏଥିସହିତ 7 ୱିକେଟ ହରେଇକି ବର୍ତ୍ତମାନ ପେଭିଲିୟନକୁ ଫେରିଯିବାର ସମ୍ଭାବନା ଅଛି।
ଏ ମୋ ବ୍ୟାଟଟା କୋଉଠି ପଇଲା ଦେଖିନି।
ଶଳା ତ।
ଏଥି ସହିତ ବଲଟି ବାଉଣ୍ଡ୍ରି ବାହାରକୁ ପଳେଇଲା।
ଶ୍ୱଶୁର ପୁଅ, ଆଉ ତ ଜ୍ୟାମିତି ବାକ୍ସ ଥିବ ନା ତୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନବୁ ଶ୍ୱଶୁର ପୁଅ?
ରେ, ଜୋମେଟ୍ରି ବାକ୍ସରୁ ମୋ ରାଉଣ୍ଡର ବଙ୍କା ହେଇଯାଇ।
ବାଡ଼ି ପୋଷା ଜଗଣିକିଆ, ଝାଡ଼ା ବାତ୍ୟା ହେଡ଼ାଖିଆ ଗଜା ଜଗଣିକିଆ ଦରବୁଡ଼ା ବାଡ଼ି ପୋଷା ବାଡ଼ି ସେ ମୁହଁଟା ଦେଖାଯାଉଛି ଦନ୍ତା ହେନି। ଏଇ ଖଣ୍ଡଗିରି ଯାଇଛୁ? ଯାଇଛୁ ସେ ପାହାଡ଼ ପଟୁ? ସେଠି ମାଙ୍କଡ଼ ବୁଲୁଥାଉ କିଏ ନଜର କରୁଛୁ? ସେ ମାଙ୍କଡ଼ ପଛପଟ ଯେମିତିଆ, ଝାଡ଼ା ବାନ୍ତିଆ ତୋ ମୁହଁ ମତେ ଦେଖାଯାଉଛି ସେମିତିଆ।
ତୁ ଶଳା ମାନା କାଟୁଛି ରେ ତୁ। ତମେ ମାର, ଫୁଲ ଭଳିଆ ଲାଗୁଛି।
ମୁଁ ତମକୁ ହାତ ଯୋଡୁଛି ମଉସା, ଥରୁଟିଏ ପାଇଁ, ଥରୁଟିଏ ପାଇଁ ତମେ ମତେ ରେପ୍ କରିଦିଅ। ମୁଁ ତମ ଗୋଡ଼ ଧରୁଛି।
ତୁ ମତେ ଆଉ ସାଡ଼କୁ ବାଧ୍ୟ କରନା।
କାହିଁକି?
ମୋ ରବୁରଟା କୋଉଠି ଛିଟିକି ପଡୁଛି ଦେଖିନି।
ମୁଁ କାନି ପତେଇବି କବା ଖୁସି ମଉସା, ଥରୁଟିଏ ପାଇଁ, ଥରୁଟିଏ ପାଇଁ ତମେ ମତେ ରେପ୍ କରିଦିଅ।
ନା! ମୁଁ ତତେ ହାତ ଯୋଡ଼ି ତ ଗୋଡ଼ ତଳେ ପଡୁଛି ବି, ତତେ କାନି ପତାଇ।
ତୁ କାନି ପତା ନା, ତୁ କାନି ପତା ନା, ତୋ ଦୋକାନ ଖଟ ତଳେ ମୂଷା ମାଟି ଭର୍ତ୍ତି ହେଇଛି।
ତୁ ମୋ ପୈତୃକ ପ୍ରାଣଟା ଫେରେଇ ଦେବୁ, ପଳେଇବି। ମୁଁ ଏଠି ରହିଲି, ମୁଁ ଯାହା ଦେଖୁଛି, ମୋ ପୈତୃକ ପ୍ରାଣ ଯିବା ସଙ୍ଗେ ସଙ୍ଗେ ମୋ ଶ୍ୱଶୁର ଘର ସମ୍ପତ୍ତି ଉଜୁଡ଼ି ଯିବ ରେ ବାପା।
ଚାଲ।
ମୁଁ ଏଠି ରହିବିନି, ମଠକୁ ପଳେଇବି।
ବାସ୍।
ପଳେଇବି କଉଡ଼ିଆପଦା ଦଣ୍ଡା ପାଖରେ ସେଠିକି ବର ମଠ କତିରେ, ସେଇଠି ବସିକିରି ଅରୁଆ ଖାଇବି, ଗେରୁଆ ପିନ୍ଧି ହରିନାମ ଗାଇବି।
ବାସ୍।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଭଣ୍ଡି, ତୋର କେତେ ବୁଦ୍ଧି ଲୋ।
ବହୁତ।
ବୁଝିଲା, କ'ଣ ହେଇଯାଉଛି? ଗୋଟେ ଖୁସି ଖବର ଜାଣିଛୁ?
କୋଉଟା କହିଲୁ?
ଏ ମୋ ରାହୁଲ ଭାଇ ଫେରି ଯାଇଛି। ମୋ ରାହୁଲ ଭାଇ ଫେରି ଯାଇଛି, ତାର କିନ୍ତୁ ବାହାଘର ହେଇଯାଇଛି।
ମୋ ବାପା ଫେରି ଯାଇଛି, ମୋ ବୋଉ ପୁରା ଖୁସି।
ସତ କହୁଛୁ?
ସେଇ ଖୁସିରେ ମୋ ବୋଉକୁ ତୋ କଥା କହିଦେଲି। ମୋ ବୋଉ କହିଲା, ଯାହା ନେଇ ଆ ତାକୁ। ତା ମାନେ ଆମ ଘରେ ଦିଟା ନୂଆ ବୋଉ ହେଇଛି। ରାହୁଲାରେ ଗୋଟେ ନୂଆ ବୋଉ, ତୁ ଗୋଟେ ନୂଆ ବୋଉ, ଦିଟା ନୂଆ ବୋଉ। ନୂଆ ବୋଉ ଛୁଆ ଚୁଲି, ଭାତ ରାନ୍ଧିବ ଜଲ୍ଦି ଜଲ୍ଦି।
ତାହେଲେ ଯିବା।
ପୁରା ଆକ୍ରମଣାତ୍ମକ ଢଙ୍ଗରେ ଆଗେଇ ଚାଲିଛନ୍ତି। ଦେଖାଯାଉ କଣ ହଉଛି। ବ୍ୟାଟ୍ ସହିତ ବଲ୍ ସଂଯୋଗ ହେଇପାରୁନି। ସୁନ୍ଦର ଭାବରେ ମିଡିଲ ଷ୍ଟମ୍ପଟି ଗଡ଼େଇ ଦେଇଛି। ଏଥିସହିତ 7 ୱିକେଟ ହରେଇକି ବର୍ତ୍ତମାନ ପେଭିଲିୟନକୁ ଫେରିଯିବାର ସମ୍ଭାବନା ଅଛି।
ଏ ମୋ ବ୍ୟାଟଟା କୋଉଠି ପଇଲା ଦେଖିନି।
ଶଳା ତ ମା।
ଏଥି ସହିତ ବଲଟି ବାଉଣ୍ଡ୍ରି ବାହାରକୁ ପଳେଇଲା।
ଶ୍ୱଶୁର ପୁଅ, ଆଉ ତ ଜ୍ୟାମିତି ବାକ୍ସ ଥିବ ନା ତୁ ଚିତ୍ରାଙ୍କନ ପ୍ରତିଯୋଗିତାରେ ଭାଗ ନବୁ? ଶ୍ୱଶୁର ପୁଅ।
ଆଇରେ, ଜୋମେଟ୍ରି ବାକ୍ସରୁ ମୋ ରାଉଣ୍ଡର ବଙ୍କା ହେଇଯାଇଛି।
ବାଡ଼ି ପଶା ଯୋଗଣିକିଆ ଝାଡ଼ା ବାତ୍ୟା ହେଡ଼ାଖିଆ ଗଜା ଯୋଗଣିକିଆ ଦରବୁଡ଼ା ବାଡ଼ି ପଶା ବାଡ଼ି ସେ ମୁହଁଟା ଦେଖାଯାଉଛି ଦନ୍ତା ହେନି। ଏଇ ଖଣ୍ଡଗିରି ଯାଇଛୁ, ଯାଇଛୁ ସେ ପାହାଡ଼ ପଟୁ, ସେଠି ମାଙ୍କଡ଼ ବୁଲୁଥାଉ କିଏ ନଜର କରୁଛୁ? ସେ ମାଙ୍କଡ଼ ପଛପଟ ଯେମିତିଆ ଝାଡ଼ା ବାନ୍ତିଆ ତୋ ମୁହଁ ମତେ ଦେଖାଯାଉଛି ସେମିତିଆ।
ତୁ ଶଳା ମାନା କାଟୁଛି ରେ ତୁ। ତମେ ମାର, ଫୁଲ ଭଳିଆ ଲାଗୁଛି।
ମୁଁ ତମକୁ ହାତ ଯୋଡୁଛି ମଉସା, ଥରୁଟିଏ ପାଇଁ, ଥରୁଟିଏ ପାଇଁ ତମେ ମତେ ରେପ୍ କରିଦିଅ, ମୁଁ ତମ ଗୋଡ଼ ଧରୁଛି।
କୁହ। ତୁ ମତେ ଆଉ ସାଡ଼କୁ ବାଧ୍ୟ କରନା।
କାହିଁକି?
ମୋ ରବୁରଟା କୋଉଠି ଛିଟିକି ପଡୁଛି ଦେଖିନି।
ମୁଁ କାନି ପତେଇବି ମାଗୁଛି ମଉସା, ଥରୁଟିଏ ପାଇଁ, ଥରୁଟିଏ ପାଇଁ ତମେ ମତେ ରେପ୍ କରିଦିଅ।
ନା, ମୁଁ ତତେ ହାତ ଯୋଡ଼ି ତ ଗୋଡ଼ ତଳେ ପଡୁଛି, ତତେ କାନି ପତାଇ।
ତୁ କାନି ପତା ନା, ତୁ କାନି ପତା ନା, ତୋ ଦୋକାନ ଖଟ ତଳେ ମୂଷା ମାଟି ଭର୍ତ୍ତି ହେଇଛି।
ତୁ ମୋ ପୈତୃକ ପ୍ରାଣଟା ଫେରେଇ ଦେବୁ, ପଳେଇବି।
ଚାଲ।
ମୁଁ ଏଠି ରହିଲି, ମୁଁ ଯାହା ଦେଖୁଛି, ମୋ ପୈତୃକ ପ୍ରାଣ ଯିବା ସଙ୍ଗେ ସଙ୍ଗେ ମୋ ଶ୍ୱଶୁର ଘର ସମ୍ପତ୍ତି ଉଜୁଡ଼ି ଯିବ ରେ ବାପା।
ଚାଲ।
ମୁଁ ଏଠି ରହିବିନି, ମଠକୁ ପଳେଇବି, ପଳେଇବି।
ହଁ, ବାସ୍
କଉଡ଼ିଆପଦା ଦଣ୍ଡା ପାଖରେ ସେ ଟିକିବର ମଠ କତିରେ ସେଇଠି ବସିକିରି ଅରୁଆ ଖାଇବି, ଗେରୁଆ ପିନ୍ଧି ହରିନାମ ଗାଇବି।
ବାସ୍
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ବାସ୍।
ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ।
ଘଣ୍ଟି, ତୋର କେତେ ବୁଦ୍ଧି ଲୋ।
ବହୁତ।
ବୁଝିଲା, କ'ଣ ହେଇଯାଉଛି? ଗୋଟେ ଖୁସି ଖବର ଜାଣିଛୁ?
କୋଉଟା କହିଲୁ?
ସେ ମୋ ରାହୁଲ ଭାଇ ଫେରି ଯାଇଛି, ମୋ ରାହୁଲ ଭାଇ ଫେରି ଯାଇଛି, ତାର କିନ୍ତୁ ବାହାଘର ହେଇଯାଇଛି। ମୋ ବାପା ଫେରି ଯାଇଛି, ମୋ ବୋଉ ପୁରା ଖୁସି।
ସତ କହୁଛୁ?
ସେଇ ଖୁସିରେ ମୋ ବୋଉକୁ ତୋ କଥା କହିଦେଲି। ମୋ ବୋଉ କହିଲା, ଯାହା ନେଇ ଆ ତାକୁ। ତା ମାନେ ଆମ ଘରେ ଦିଟା ନୂଆ ବୋଉ ହେଇଛି। ରାହୁଲାରେ ଗୋଟେ ନୂଆ ବୋଉ, ତୁ ଗୋଟେ ନୂଆ ବୋଉ, ଦିଟା ନୂଆ ବୋଉ। ନୂଆ ବୋଉ ଛୁଆ ଚୁଲି, ଭାତ ରାନ୍ଧିବ ଜଲ୍ଦି ଜଲ୍ଦି।
ତାହେଲେ ଯିବା।